ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରସାବଳିର ରେସିପି ସେୟାର କରିବି, ଯେଉଁଟା ଆମ ଓଡ଼ିଶାର ଗୋଟେ ଫେମସ୍ ସୁଇଟ୍। ଆଉ ପ୍ରାୟ ସମସ୍ତେ ଯେଉଁ ସୁଇଟ୍ଟାକୁ ବହୁତ ପସନ୍ଦ କରନ୍ତି, ସ୍ପେଶାଲି ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ 56 ଭୋଗଟା ଲାଗେ, ସେ 56 ଭୋଗରୁ ରସାବଳି ହେଉଛି ଗୋଟେ। ତ ଅଥେଣ୍ଟିକ୍ ୱେରେ କେମିତି ରସାବଳି ବନାଯାଏ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ରସାବଳି ପାଇଁ ଯେଉଁ ରାବଡ଼ିଟା ରୁହେ, ସେ ରାବଡ଼ିଟା ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ତାକୁ ମୁଁ ଏମିତି କଣ୍ଟିନ୍ୟୁ ଚଲେଇକି କୁକ୍ କରୁଛି। ଆଉ ଏଇଠି ଆପଣ ଯଦି ଫୁଲ୍ କ୍ରିମ୍ ମିଲ୍କ ନେବେ, ତାହେଲେ ରସାବଳିର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ବଟ୍ ଆପଣ ଯେକୌଣସି କ୍ଷୀର ବି ୟା ଜାଗାରେ ୟୁଜ୍ କରିପାରିବେ। ତ ଏଇ ଯେଉଁ କ୍ଷୀରଟାକୁ ଆମେ ମଝିରେ ମଝିରେ ଏମିତି ଚଲେଇକି ତାକୁ ବଏଲ୍ କରିବା ବା କୁକ୍ କରିବା। ଯେତେବେଳେ ଆମର ଯେଉଁ କ୍ଷୀରଟା ଅଧା ଯାଏ ରିଡ୍ୟୁସ୍ ନ ହେଇଯିବ, ସେତେବେଳେ ଯେ ଆମେ ଏଇଟାକୁ ବଏଲ୍ କରିବା। ତ ଏଇଟା ଯେତେବେଳେ ଯେ ଏମିତି ରିଡ୍ୟୁସ୍ ହେଉଥିବ, ସେଇ ଟାଇମ୍ ଭିତରେ ଆମେ ଛେନାଟା ବି ରେଡ଼ି କରିଦେବା ରସାବଳି ବନେଇବା ପାଇଁ। ତ ଆଉ ଗୋଟେ ଜାଗାରେ ଏଇଠି ଦେଖନ୍ତୁ, ମୁଁ ଆଉ 1 ଲିଟର କ୍ଷୀରକୁ ବଏଲ୍ କରୁଛି। ତାକୁ ବି ଏମିତି ଆମେ କଣ୍ଟିନ୍ୟୁ ଚଲେଇକି ବଏଲ୍ କରିବା। ଏଇଠି ବି ମୁଁ ଫୁଲ୍ କ୍ରିମ୍ ମିଲ୍କ ନେଇଛି, ଆପଣ ଯେକୌଣସି କ୍ଷୀର ୟା ଜାଗାରେ ନେଇପାରିବେ। ତ ଏମିତି ମଝିରେ ମଝିରେ ଚଲେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଦେଖିବେ କ୍ଷୀରଟା ୱାନ୍ସ ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବେ। ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି, ମାନେ ଗୋଟେ ଫୁଟା କ୍ଷୀରରେ ପଳେଇ ଆସିଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଆଉ ଏଇ କ୍ଷୀରଟାକୁ ଗୋଟେ ମିନିଟ୍ ଯାଏ ଏମିତି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 2-3 ଚାମଚ ଭିନେଗାର ନେଇଛି, ତା ସହିତ 1/4 କପ୍ ପାଣି ମିଶାଇ ଦେଇଛି। ତ ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ତ ଏଇ ଯେଉଁ ମିକ୍ସଚରଟାକୁ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ଆଉ ଯେତେବେଳେ ଯାଏ ଆମର କ୍ଷୀରରୁ ଛେନାଟା ପୁରା ଅଲଗା ନ ହେଇଛି, ସେତେବେଳେ ଯାଏ ଆମେ ଯେଉଁ ଭିନେଗାର ମିକ୍ସଚରଟା ଅଛି, ସେଥିରୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ସବୁ ଭିନେଗାର ମିକ୍ସଚର ମୁଁ ଆଡ଼୍ କରିଦେଇଛି। ତ ଛେନାଟା ବି ପୁରା ଅଲଗା ହେଇଯାଇଛି। ଏଇ ଦେଖନ୍ତୁ, ପାଣିଟା ପୁରା ଆମର କ୍ଲିଅର୍ ଦେଖାହେଉଛି। ତ ଆମର ଛେନାଟା ଏଇଠି ପୁରା ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଛେନାଟାକୁ ଆମେ ତୁରନ୍ତ ଛାଣିଦେବା। ଗରମ ଷ୍ଟେଜ୍ରେ ଆମେ ବେଶୀ ଟାଇମ୍ ରଖିବାନି, ନହେଲେ ଛେନାଟା ଟିକେ ଟାଣ ହେଇଯିବ। ତ ଗୋଟେ କପଡ଼ାରେ, ସଫା କପଡ଼ା ମୁଁ ଏଇଠି ନେଇଛି, ସେ କପଡ଼ାରେ ସବୁ ଛେନା ଗୁଡ଼ାକୁ ମୁଁ ଏମିତି ଛାଣି ଦେଉଛି। ତାପରେ ଏଠି ଯେଉଁ ଛେନା ପାଣିଟା ଆମର ବାହାରିଲା, ସେଇଟା ଆପଣ ଯେକୌଣସି ତରକାରୀର ଗ୍ରେଭିରେ ବି ୟୁଜ୍ କରିପାରିବେ, ଅଟା ଚକଟିବାରେ ବି ୟୁଜ୍ କରିପାରିବେ। ବଟ୍ ଏଇ ରେସିପିରେ ବି ମୋତେ 2-3 ଚାମଚ ଛେନା ପାଣି ଆଗକୁ ଦରକାର ପଡ଼ିବ, ସେଥିପାଇଁ ମୁଁ ଏଇଟା ସାଇଡ଼୍ ରଖିଦେଉଛି। ଆଉ ଏଇ ଯେଉଁ ଛେନାଟା ଆମର ବାହାରିଲା, ସେଇଟାକୁ ଆମେ ଧୋଇଦେବା ଭଲସେ ନର୍ମାଲ୍ ପାଣିରେ। ତ 1ରୁ 2 ଗ୍ଲାସ୍ ପାଣି ଆମେ ଏଥିରେ ପକେଇକି ଛେନାଟାକୁ ଭଲସେ ଧୋଇଦେବା, ଯେଉଁଥିରେ କି ଛେନାରେ ଯଦି ବି କିଛି ଭିନେଗାର ବା ଲେମ୍ବୁ ରସର ସ୍ମେଲ୍ ଥିବ ବା ଖଟା ଅଂଶ ଥିବ, ସେଇଟା ପୁରା ପଳେଇବ। ତ ଏମିତି ଏଇ ଛେନାଟାକୁ ଆମେ 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ବେଶୀ ଚିପୁଡ଼ିକି ସେଥିରୁ ପାଣି ଆମେ ବାହାର କରିବାନି। ଏଇଟା ଟିକେ ଏଥିରେ ମଏଶ୍ଚର ଯେମିତି ରହିବ, ବେଶୀ ଡ୍ରାଏ ରଖିବାନି ଛେନାଟାକୁ। ତ 10 ମିନିଟ୍ ପରେ ଆମେ ଯେଉଁ ଛେନାଟା ବାହାରିଲା, ସେଇଟାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେବା। ତାପରେ ଏଇ ଛେନାଟାକୁ ଆମେ ଏମିତି ହାତରେ ମ୍ୟାସ୍ କରିବା। ତ ଫାର୍ଷ୍ଟ ଆମେ ଛେନାଟାକୁ ଏମିତି ଟିକେ ଅଲଗା ଅଲଗା କରିଦେବା। ତାପରେ ହାତ ପାପୁଲିରେ ଆମେ ଛେନାଟାକୁ ଭଲସେ ମ୍ୟାସ୍ କରିବା। ଏଇ ଦେଖନ୍ତୁ, ଏଇଭଳି ଆପଣ ଛେନାଟାକୁ ଯଦି ମ୍ୟାସ୍ କରିବେ, ଛେନାଟା ବହୁତ ଜଲ୍ଦି ଚିକଣ ହେଇଯିବ ବା ମ୍ୟାସ୍ ହେଇଯିବ ଭଲସେ। ତ ଦେଖନ୍ତୁ, ଏଇ ଟାଇପ୍ର ଆମକୁ ଛେନାଟାକୁ ମ୍ୟାସ୍ କରିବାର ଅଛି ହାତ ପାପୁଲି ସାହାଯ୍ୟରେ। ତ ତାକୁ ଥରେରୁ ଦୁଇଥର ଆମେ ଏମିତି ଭଲସେ ମ୍ୟାସ୍ କରିବା। ତ ଏଇଠି ଦେଖନ୍ତୁ, ଦୁଇଥର ଟୋଟାଲ୍ ମୁଁ ଛେନାଟାକୁ ଭଲସେ ମ୍ୟାସ୍ କରିଦେଇଛି। ତ ଛେନାଟା ପୁରା ଏଇଠି ଚିକଣ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଅଟା, ତା ସହିତ 1 ବଡ଼ ଚାମଚ ସୁଜି। ବଟ୍ କିଏ କିଏ ଏଇଠି ଅଟା ଜାଗାରେ ମଇଦା ବି ଆଡ଼୍ କରନ୍ତି, ବଟ୍ ଅଥେଣ୍ଟିକ୍ ୱେରେ ଯେଉଁ ରସାବଳିଟା ପ୍ରିପେୟାର କରାଯାଏ ବା ବନାଯାଏ, ସେଇଥିରେ ଅଟା ହିଁ ଆଡ଼୍ କରାଯାଏ, ଯେଉଁଥିରେ କି ଆମର ରସାବଳିଟା ପୁରା ସଫ୍ଟ ରୁହେ। ତ ଏଥିରେ ସୁଜି ଆଉ ଅଟା ଆଡ଼୍ କରିସାରିଲା ପରେ ମୁଁ ଗୋଟେ ଛୋଟ ଚାମଚ ଚିନି ଗୁଣ୍ଡ ଆଡ଼୍ କରିଛି, ତା ସହିତ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିଛି, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏସବୁକୁ ଫାର୍ଷ୍ଟ ଆମେ ଭଲସେ ମିକ୍ସ କରିଦେବା। ଏ ଦେଖନ୍ତୁ, ଏଇଟା ଭଲସେ ଏବେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଛେନା ପାଣିଟା ରଖିଥିଲେ, ସେଥିରୁ 2 ଚାମଚ ଆମେ ଏଥିରେ ଆଡ଼୍ କରିବା। ଛେନା ପାଣିଟା ଆମେ ଏଥିରେ ଆଡ଼୍ କଲେ ଆମର ଯେଉଁ ଛେନାଟା ଡ୍ରାଏ ହେବନି। ଆମେ ଯେଉଁ ଅଟା ଆଉ ସୁଜିଟା ଏଥିରେ ଆଡ଼୍ କରିଛନ୍ତି, କାହିଁକିନା ସୁଜିଟା ଏକ୍ସଟ୍ରା ମଏଶ୍ଚର ଯେତେ ଥିବ ସବୁ ଆବଜର୍ଭ କରିନେବ, ତ ଯେଉଁ ଛେନାଟା ଆମର ଡ୍ରାଏ ହେଇଯିବ। ସେଥିପାଇଁ ଏଇଠି ଆମେ ଛେନା ପାଣି ଆଡ଼୍ କରୁଛନ୍ତି। ତ ଏଇଟା ଏମିତି ଭଲସେ ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ପାଇଁ ଏଇଟା ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ଯେଉଁ କ୍ଷୀରଟା ଆମେ ବସେଇଥିଲେ ରାବଡ଼ି ବନେଇବା ପାଇଁ, ସେଇଟା ଅଲମୋଷ୍ଟ ଅଧା ରିଡ୍ୟୁସ୍ ହେଇଯାଇଛି। ଆମେ ଏଇଟା ବେଶୀ ମୋଟା କରିବାନି, ରାବଡ଼ି ଭଳିଆ ଟିକେ ପତଳା ରହିବ ଏଇଟା। ବେଶୀ ଯଦି ମୋଟା କରିଦେବା, ତ ଆମର ଯେଉଁ ରସାବଳିଟା ରାବଡ଼ିକୁ ସୋକ୍ କରିପାରିବନି ଭଲସେ। ତ ଏଇ ଜାଗାରେ ଏବେ ଆମେ ଚିନି ଏଥିରେ ଆଡ଼୍ କରିବା। ମୁଁ ଏଇଠି ଅଧା କପ୍ ଚିନି ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର କ୍ୱାଣ୍ଟିଟିଟା ଏଇଠି କମ୍ ବେଶୀ କରିପାରିବେ। ତା ସହିତ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେଉଛି। ଏସବୁକୁ ଭଲସେ ମିକ୍ସ କରିଦେବା। ଆଉ ଚିନି ପକାଇ ସାରିଲା ପରେ ଏ କ୍ଷୀରଟାକୁ ଆଉ ଟିକେ ସମୟ ପାଇଁ ଆମେ ତାକୁ ଫୁଟେଇଦେବା, କାହିଁକିନା ଚିନିଟା ଯେତେବେଳେ କ୍ଷୀରରେ ମେଲ୍ଟ ହେଇଯିବ, କ୍ଷୀରର ଯେଉଁ ରାବଡ଼ିର କନସିଷ୍ଟେନ୍ସିଟା ଟିକେ ପତଳା ହେଇଯିବ। ସେଥିପାଇଁ ଚିନିଟା ପକାଇ ସାରିଲା ପରେ ଆମେ କ୍ଷୀରଟାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫୁଟେଇଦେବା।
ଆଉ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇସାରିଲାଣି ଆଉ ଆମର ଯେଉଁ ରାବିଡ଼ିର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆଉ ଏଇ ଯେଉଁ ଛେନାଟା ଆମେ ରଖିଥିଲେ, ସେଇଟା 10 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ଏଥିରୁ ଆମେ ନା ଛୋଟ ଛୋଟ ଏମିତି ବଲ୍ ବନେଇକି ଫାର୍ଷ୍ଟ ଡିଭାଇଡ଼ କରିଦେବା। ଏମିତି କଲେ କ'ଣ ହେବ ନା, ଆଗରୁ ଆମକୁ ପରେ ଯେତେବେଳେ ଆମେ ରସାବଳି ଛାଣିବା ବା ଫ୍ରାଏ କରିବା, ସେତେବେଳେ ଆମକୁ ବହୁତ ଇଜି ହେବ, କାହିଁକିନା ଆମେ ତୁରନ୍ତ ଏମିତି ବରା ଭଳିଆ ବନେଇକି ତାକୁ ଫ୍ରାଏ କରିବା, ବନେଇକି ଆମେ ରଖିବାନି। ତ ମୁଁ ଆପଣଙ୍କୁ ଗୋଟେ ବନେଇକି ଏମିତି ଦେଖେଇ ଦେଉଛି। ଫାର୍ଷ୍ଟ ଆମେ ଗୋଟେ ପାର୍ଟ ନେଇକି ଛେନାର ଏମିତି ହାତରେ ଟିକେ ସ୍ମୁଥ୍ କରିଦେବା ଆଉ ତାକୁ ହାଲକା ସା ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଆପଣ ହାତ ପାପୁଲି ସାହାଯ୍ୟରେ ବି ତାକୁ ହାଲକା ସା ପ୍ରେସ୍ କରିକି ଫ୍ଲାଟ୍ କରିପାରିବେ, ବଟ୍ ଟିକେ ପତଳା ରଖିବେ, ଯେଉଁଥିରେ କି ଆମ ରସାବଳିଟା ଫ୍ରାଏ କଲାବେଳେ ଟିକେ ଫୁଲିବ। ତ ଏଇଭଳିଆ ଆମେ ବରା ଭଳିଆ ବନେଇକି ଫ୍ରାଏ କରିବା। ତ ତେଲକୁ ମୁଁ ଏଇଠି ଦେଖନ୍ତୁ ଗରମ କରିଦେଇଛି। ଗୋଟେ ଛୋଟ ଟୁକୁଡ଼ା ଆମେ ଛେନା ଗୁଳାରୁ ନେଇକି ପକାଇବା। ଏଠି ଆପଣ ଦେଖିପାରୁଥିବେ, ସେଥିରୁ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଆମର ତେଲଟା ପୁରା ପରଫେକ୍ଟ ଗରମ ଅଛି। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ଗୋଟେ ଏମିତି ବରା ବନେଇକି ଫ୍ରାଏ କରିବା। ଯେତେଟା ବି ଆପଣଙ୍କ କଡ଼େଇ ବା ପ୍ୟାନ୍ରେ ଆସିବ, ସେଥିରେ ଆପଣ ପକାଇକି ଫ୍ରାଏ କରିପାରିବେ। ବଟ୍ ଫ୍ରାଏ କଲାବେଳେ ତେଲର ଟେମ୍ପରେଚରଟା ସବୁବେଳେ ଧ୍ୟାନରେ ରଖିବେ। ଟେମ୍ପରେଚର କେତେବେଳେ ବି ହାଇରେ ରଖିବେନି ବା ଫ୍ଲେମ୍ କେତେବେଳେ ହାଇରେ ରଖିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ଛେନାଟାକୁ ଏମିତି ଫ୍ରାଏ କରିବେ, କାହିଁକିନା ଛେନାଟା ଆମର ବହୁତ ଜଲ୍ଦି ଡାର୍କ କଲର୍ ପଳେଇ ଆସେ, ବହୁତ ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ଲୋ ଫ୍ଲେମ୍ରେ ଯଦି ବା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଯଦି ଛେନାଟାକୁ ଫ୍ରାଏ କରିବେ, ତ ରସାବଳିଟା ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି, ପୁରା ପୁରୀ ଭଳିଆ ଫୁଲିଛି। ତ ଯଦି ହାଇ ଫ୍ଲେମ୍ରେ ଆପଣ ଏଇଠି ତାକୁ ଫ୍ରାଏ କରିବେ, ତ ଏଇ ଟାଇପ୍ର ଆପଣଙ୍କର ଯେଉଁ ରସାବଳିଟା ବିଲକୁଲ ବି ଫୁଲିବନି ଆଉ ସେଇଭଳିଆ ଡେନ୍ସ ହେଇକି ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ଯେତିକି ମୋର କଡ଼େଇରେ ବା ପ୍ୟାନ୍ରେ ଆସିଲା, ମୁଁ ସେତିକି ପକେଇକି ଏଇଠି ଫ୍ରାଏ କରୁଛି। ଆଉ ଫ୍ଲେମ୍ ଏଇଠି ଲୋରୁ ମିଡ଼ିୟମ୍ ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ଯେଉଁ ଦୁଇ ତିନିଟା ପକେଇଛି ତେଲରେ, ତ ସେଇଟା ପୁରା ବଢ଼ିଆ ସେ ସେଥିରେ କଲର୍ ପଳେଇ ଆସିଛି। ତ ସେଇ ତିନି ଚାରିଟାକୁ ମୁଁ ଫାର୍ଷ୍ଟ ବାହାର କରିଦେଉଛି ଆଉ ବାକି ଯେତିକି ବଚିଲା ସେଗୁଡ଼ାକୁ ବି ଆମେ ଏମିତି ଡାର୍କ କଲର୍ ହେବା ଯାଏଁ ଫ୍ରାଏ କରିବା। ତ ଟିକେ ଏଇଟା ଡାର୍କ କଲର୍ ହିଁ ରଖିବେ, ଲାଇଟ୍ କଲର୍ ରଖିବେନି। ଡାର୍କ କଲର୍ ରଖିଲେ ଟିକେ ଆଖିକୁ ସୁନ୍ଦର ବି ଦେଖାଯାଏ, ପ୍ଲସ୍ ଏଇଟା ଖାଇବାକୁ ବି ଟେଷ୍ଟି ଲାଗେ। ତ ଯେତେବେଳେ ଆପଣ ତେଲରୁ ସବୁ ରସାବଳି ଗୁଡ଼ାକୁ ଛାଣିବେ, ଡାଇରେକ୍ଟ ଆପଣ ରାବିଡ଼ିରେ ହିଁ ପକାଇବେ। ମୁଁ ଏଠି ଫାର୍ଷ୍ଟ ଗୋଟେ ବ୍ୟାଚ୍ ପକାଇ ଦେଇଥିଲି ଆଉ ସେକେଣ୍ଡ ବ୍ୟାଚ୍ରେ ମୁଁ ଏତକ ସବୁ ପକାଇ ଦେଉଛି ରାବିଡ଼ିରେ। ବଟ୍ ପକାଇଲା ବେଳେ ଆପଣ ଧ୍ୟାନ ରଖିବେ, ରାବିଡ଼ିଟା ହାଲକା ଟିକେ ଉଷୁମ ରହିବା ଦରକାର। ଆଉ ସବୁଗୁଡ଼ାକ ଆମେ ରାବିଡ଼ିରେ ପକାଇ ସାରିଲା ପରେ ଏଗେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତାକୁ 1ରୁ 2 ମିନିଟ୍ ପାଇଁ ଏମିତି କଭର୍ କରିକି କୁକ୍ କରିବା। ଆଉ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, 2-3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ ଯେଉଁ ରସାବଳି ଗୁଡ଼ାକ ପୁରା ସଫ୍ଟ ହେଇଯାଇଛି ଆଉ ଭଲସେ ଯେଉଁ ରାବିଡ଼ିଟା ସୋକ୍ କରିନେଇଛି। ତ ଯେମିତି ଶ୍ରୀଜୀଉଙ୍କୁ ମାଟି ପାତ୍ରରେ ପ୍ରସାଦ ଅର୍ପଣ କରାଯାଏ, ସେମିତି ମୁଁ ଏଇଠି ଗୋଟେ ମାଟି ପାତ୍ରରେ ରସାବଳିକୁ ସର୍ଭ କରୁଛି। ତା ଉପରେ ଅଳ୍ପ କିଛି ମୁଁ ପିସ୍ତା କାଟିକି ପକାଇ ଦେଉଛି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି ସିଲଭର ୱାର୍କ ବି ଉପରେ ଲଗାଇ ଦେଇଛି। ତ ଏଇଠି ଦେଖନ୍ତୁ, ଆମର ରସାବଳି ପୁରା ରେଡ଼ି ହେଇଯାଇଛି। ଅଥେଣ୍ଟିକ୍ ୱେରେ ମୁଁ ଟ୍ରାଏ କରିଛି ବନେଇବା ପାଇଁ। ଆଉ ଦେଖନ୍ତୁ କେତେ ନରମ ହେଇଛି ଆଉ ଭିତରଟା ୟାର ଦେଖନ୍ତୁ ପକେଟ୍ ଭଳିଆ ପୁରା ହେଇଛି ଆଉ ପୁରା ସଫ୍ଟ ହେଇଛି। ତ ଏଇ ଯେଉଁ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କର 100% ପରଫେକ୍ଟ ବନିବ, ପ୍ଲସ୍ ଆପଣଙ୍କୁ ପସନ୍ଦ ଆସିବ। ତ ପୁଣି ମୁଁ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.